ଏରସମା ବାଲିକୁଦାର 11ଟି ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିଛନ୍ତି। ବାଲିକୁଦା ଏରସମା ବିଧାୟକ ତଥା ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଏରସମା ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ବାଲିକୁଦା ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ବାଲିକୁଦା ଏରସମାର ଗଡ଼ କୁଜଙ୍ଗରୁ ଚଟୁଆ ହାଡ଼ୁଆ ପୋଲ ଉପରେ ସେତୁ ନିର୍ମାଣ ପାଇଁ 11 କୋଟି 76 ଲକ୍ଷ ଟଙ୍କା, ସିହାଠାରେ ଆଦର୍ଶ ବିଦ୍ୟାଳୟ, ମୁଗୁରାନାଳ ପୁନରୁଦ୍ଧାର, ବୋରିକିନା ସୁମୁଡ଼ାଠାରୁ ବାଲିସାହିଠାରେ ନୂତନ ସେତୁ ନିର୍ମାଣ, ପୁରୁଣା ଅଳକା ନଦୀର ପୁନରୁଦ୍ଧାର ଓ ଖନନ ପ୍ରଭୃତି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଏରସମା ବ୍ଲକ ବିଡିଓ କୈଳାସ ଚନ୍ଦ୍ର ବେହେରା, ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ବିଜେଡି ରାଜ୍ୟ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ବ୍ଲକ ସଭାପତି ପୀତବାସ ଗୋଛାୟତ, ଯୁବ ସଭାପତି ପାର୍ଥସାରଥୀ ରାଉତ, ଛାତ୍ର ସଭାପତି ବରଦା ପ୍ରସନ୍ନ ରାଉତ, ଜଗତସିଂହପୁର ଜିଲ୍ଲା ଉପସଭାପତି ବୈଦ୍ୟନାଥ ବିଶ୍ୱାଳ, ମିଶନ ଶକ୍ତି ଓଏଲ୍ଏମ୍ ଆକାଉଣ୍ଟାଣ୍ଟ ଜ୍ଞାନରଞ୍ଜନ ବାରିକ, ଏରସମା ବ୍ଲକର ଚାରି ଜୋନ୍ର ଚାରୋଟି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଓ 25 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ।